ୟୁରୋପରୁ ଦୁବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜନ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ହୋର୍ଡିଂରେ ସଜେଇ ହୋଇଛି ରାଜରାସ୍ତା। 29ରେ ମଧ୍ୟପ୍ରାଚ୍ୟରେ ପୁଞ୍ଜିପତିଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କରିବେ ଆମନ୍ତ୍ରଣ। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ସହିତ ପେଟ୍ରୋକେମିକାଲ୍ସ ଉପରେ ଫୋକସ୍। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ମଧ୍ୟରେ ବିଦ୍ରୋହୀ ବିଧାୟକଙ୍କ ସହ ଯୋଗାଯୋଗ ପ୍ରକ୍ରିୟା ଆରମ୍ଭ କଲା ଶିବସେନା। କ୍ରାଇସିସ୍ ମ୍ୟାନେଜର ଭୂମିକାରେ ଉଦ୍ଧବ ଠାକରେଙ୍କ ପତ୍ନୀ ରଶ୍ମି। ଏଣେ ରାଜ୍ୟର ବିଭିନ୍ନ ସହରରେ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ବିକ୍ଷୋଭ ପ୍ରତିବାଦ। 15 ଜଣଙ୍କୁ କେନ୍ଦ୍ର ଯୋଗାଇ ଦେଲା ୱାଇ+ ସୁରକ୍ଷା। 3 ଲୋକସଭା ଓ 7 ବିଧାନସଭା ଆସନ ଉପନିର୍ବାଚନ। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା ବିଜୟୀ। ଅଗରତାଲା ଆସନରେ କଂଗ୍ରେସ ହାତକୁ। ପଞ୍ଜାବ ସାଙ୍ଗରୁରେ ଏସ୍ଏଡିଏମ୍ ପ୍ରାର୍ଥୀ ଆଗୁଆ। ଉତ୍ତରପ୍ରଦେଶର ଆଜମଗଡ଼ ଓ ରାମପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଆଗୁଆ। ଆସାମରେ ପ୍ରଳୟଙ୍କରୀ ବନ୍ୟା, ଜଳବନ୍ଦୀ 28 ଜିଲ୍ଲା। ସିଲଚର ସହର ଉବୁଟୁବୁ, ପାଣି ଘେରରେ 33 ଲକ୍ଷରୁ ଅଧିକ ଲୋକ। ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 121 ପାର। ଆକାଶମାର୍ଗରୁ ରିଲିଫ ଯୋଗାଣ ଜାରି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପ୍ରସଙ୍ଗ ଚାପରେ ପଡ଼ି ନିଷ୍ପତ୍ତି ବଦଳାଇଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ଆଉ ସୋନିଆଙ୍କୁ ଲେଖିବେନି ଚିଠି। ସେପଟେ ପିସିସି ସଭାପତି କହିଲେ, ମାଟି ନୁହେଁ ପାର୍ଟିର ଲଢ଼େଇ। କଂଗ୍ରେସ ହାଇକମାଣ୍ଡ ଯାହାକୁ କହିବେ ଭୋଟ ଦେବେ ସୁର। ଜୁଲାଇ 1 ତାରିଖରୁ ଘରୋଇ ବସ୍ ଧର୍ମଘଟ ପ୍ରସଙ୍ଗ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହେବେ ପରିବହନ କମିଶନର। 8 ଦଫା ଦାବି ନେଇ ବସ୍ ମାଲିକଙ୍କ ସହିତ ହେବ ଆଲୋଚନା। ଉଠିପାରେ ଋଣ ପ୍ରଦାନ ସହିତ ଗାଡ଼ିର ଫିଟନେସ୍ ପ୍ରସଙ୍ଗ। ଧର୍ମଘଟରେ ସାମିଲ ହେବେ 14,000 ବସ୍। ଅନ୍ତର୍ଜାତୀୟ ନିଶା ନିବାରଣ ଦିବସରେ ଏସ୍ଟିଏଫ୍ର ଚଢ଼ଉ। ଖୋର୍ଦ୍ଧା ବରୁଣେଇରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। 1 କେଜି 30 ଗ୍ରାମ ଧଳା ଜହର ସିଜ୍। ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। 4 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୁଲିସ।